ଜୟ ଜଗନ୍ନାଥ। ମୁଁ ସନ୍ତୋଷ ସାର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାଇସ୍କୁଲ କ୍ଲାସେସ୍କୁ। ତ ଆଜି ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାହା ତୁମେ ଦେଖିପାରିବ। ତେଣୁ ଆଜି ଆରମ୍ଭ କରିବାକୁ ଯାଉଛି ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଇତିହାସ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ଯେଉଁଟାର ବିଷୟବସ୍ତୁ ହେଉଛି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। କେତେ ଗୁଡ଼ିଏ ଆନ୍ଦୋଳନ ସରିଗଲା। ଗାନ୍ଧୀ ଯୁଗ ବା ଗାନ୍ଧିଜୀଙ୍କ ପିରିୟଡ଼ରେ ଅନେକ ଗୁଡ଼ିଏ ଆନ୍ଦୋଳନ କରିସାରିବା ପରେ ଲାଷ୍ଟକୁ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ କେମିତି ହୋଇଛି, ଇଂରେଜମାନେ ଯେଉଁ ଆଇନ ତିଆରି କରିଥିଲେ ସେ ଆଇନ ବିରୋଧରେ ଆନ୍ଦୋଳନ କରିଛନ୍ତି ଗାନ୍ଧିଜୀ, ଆଉ ଓଡ଼ିଶା ମଧ୍ୟ ସେଥିରେ ସାମିଲ ହେଇଛି। ଓଡ଼ିଶାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଅଛି। ସେଇ ବିଷୟରେ ଆଜି ପାଠ ପଢ଼ିବା। ପ୍ରଥମେ ହେଉଛି ଆନ୍ଦୋଳନର ଭିତ୍ତିଭୂମି ବା ପୃଷ୍ଠଭୂମି। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ, ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିଥିଲା, ଆମେ ପୂର୍ବରୁ ପଢ଼ିଥିଲୁ। ଚୌରି ଚୌରା ଘଟଣା ପରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଦେଇଥିଲେ 1922 ଫେବୃଆରୀ 12 ତାରିଖରେ ବର୍ଦ୍ଦୋଳି ଅଧିବେଶନରେ। ଏହି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ ଯଦିଓ ଭାରତର ସ୍ୱାଧୀନତା ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଯାଇଥିଲା, ତାହା ଦୀର୍ଘସ୍ଥାୟୀ ନଥିଲା। ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ। ଗାନ୍ଧିଜୀ ଯେତେବେଳେ 6 ବର୍ଷ ପାଇଁ ଜେଲ୍ ଚାଲିଗଲେ, ସେ ସମୟରେ ରଚନାତ୍ମକ କାର୍ଯ୍ୟକଳାପରେ ଜାରି ରଖିଥିଲେ ତାଙ୍କର କାର୍ଯ୍ୟକଳାପ। ଲେଖାଲେଖିରେ ସେ ବହୁତ ଏଇ ଦେଶାତ୍ମକ ଉପରେ ଅନେକ କିଛି ଲୋକମାନଙ୍କ ପାଖେ ବା ଜନସାଧାରଣମାନଙ୍କ ପାଖେ ପହଞ୍ଚାଇଥିଲେ ଏବଂ ସେ ନିଜକୁ ଏଇ କାର୍ଯ୍ୟକ୍ରମରେ ନିୟୋଜିତ କରିପାରିଥିଲେ। ଏହି ସମୟରେ ଦେଖାଦେଇଥିଲା ଉଗ୍ର ଜାତୀୟତାବାଦର ଆରମ୍ଭ ଓ ଇଂରେଜ ସରକାରଙ୍କର ଦମନ ଲୀଳା। ଇଂରେଜ ସରକାରଙ୍କ ଦମନ ଲୀଳା ଚାଲିଥିଲା ଏବଂ ଉଗ୍ର ଜାତୀୟତାବାଦ ସୃଷ୍ଟି ହେଇଥିଲା। ସମସ୍ତେ ଲୋକମାନେ ସଚେତନ ହୋଇଯାଇଥିଲେ ଏବଂ ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହେଇଯାଉଥିଲେ। ଇଂରେଜମାନଙ୍କର କାର୍ଯ୍ୟକଳାପକୁ ସେ ବିରୋଧ କରୁଥିଲେ। ପ୍ରାୟ ଲୋକ, ମୁଖ୍ୟ ମୁଖ୍ୟ ଲୋକ ଯିଏକି କେଉଁମାନେ ନା ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟସେନଙ୍କ ଭଳି ଦେଶପ୍ରେମୀ ସେମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରିଥିଲେ। ଏଇ ଯେଉଁ ମେନ୍ ଲୋକ ଅଛନ୍ତି ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟ ସେନ, ସେ ସମୟରେ ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେବାର ପୂର୍ବ ଘଟଣା, ଏଇମାନେ ଇଂରେଜମାନଙ୍କର ଯେତେ ସବୁ କାର୍ଯ୍ୟକଳାପ ଥିଲେ ତାଙ୍କୁ ଏମିତି ଭାବରେ ତାକୁ ବିରୋଧ କଲେ ବା ଏଭଳି କାର୍ଯ୍ୟ କଲେ କି ଇଂରେଜମାନେ ବ୍ୟତିବ୍ୟସ୍ତ ହୋଇଗଲେ ବା ସରକାର ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ଏହି ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ ଚାଲିଥିବା ବେଳେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଥିଲା। ଯେତେବେଳେ ଏଇ ଉଗ୍ର ଜାତୀୟତାବାଦୀ, ଜାତୀୟତା ଦେଶପ୍ରେମୀ ଲୋକମାନେ ଯେଉଁ ଉଗ୍ର ଜାତୀୟତାବାଦୀ ରୂପ ନେଇଥିଲେ ବା ଜାତୀୟତାବାଦୀ କାର୍ଯ୍ୟକ୍ରମ ଚଲାଇଥିଲେ, ସେ ସମୟରେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଥିଲା, କିଛିଟା ପରିବର୍ତ୍ତନ ଆସିଥିଲା। କିନ୍ତୁ ସାଇମନ କମିଶନ ଗଠନ ଘୋଷଣା ଯୋଗୁଁ ଏହି ସ୍ଥାଣୁତା ଅପସରି ଯାଇ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ପାଇଁ ପଥ ଖୋଲି ଦେଇଥିଲା। ଏତେବେଳେ ଗୋଟେ ନୂଆ ପଥ ସୃଷ୍ଟି ହେଲା ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ, ଏଇଭଳିଆ କାର୍ଯ୍ୟକଳାପ ବା ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେବ, ସେଥିପାଇଁ ଗୋଟେ ପଥ ଖୋଲି ଦେଇଥିଲା। 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ, 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 27ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା। କେବେ ନା ଯେତେବେଳେ ଆମର 1919 ଭାରତ ଶାସନ ସଂସ୍କାର ଆଇନ ହୋଇଥିଲା, ସେଥିରେ କିଛିଟା ତ୍ରୁଟି ଥିଲା, ତା ଦେହରେ ସଂସ୍କାର ଆଣିବା ପାଇଁ 1927 ମସିହାରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇଥିଲା। ମନେ ରଖ, 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ ଗଠିତ ହୋଇଥିଲା। କିନ୍ତୁ ସେ କମିଶନ ନା ସାଇମନ କମିଶନ ଥିଲା। ଗୋଟେ ଦୁଃଖର ବିଷୟ ଥିଲା ଯେ ଏଥିରେ 7 ଜଣ ସଦସ୍ୟ ଥିଲେ, କିନ୍ତୁ ସେ ସମସ୍ତ 7 ଜଣ ସଦସ୍ୟ ଥିଲେ ଇଂଲଣ୍ଡର, କେହି ଜଣେ ଭାରତୀୟ ନଥିଲେ, ଜଣେ ହେଲେ ଭାରତୀୟ ସଦସ୍ୟ ନଥିଲେ। ଯେଉଁ 7 ଜଣ ସଦସ୍ୟ ଥିଲେ ସେମାନଙ୍କ ମଧ୍ୟରୁ ଜଣେ ହେଲେ ବି ଭାରତୀୟ ନଥିଲେ। ଏହା ସମସ୍ତ ଭାରତୀୟମାନଙ୍କୁ ଅପମାନଜନକ ବୋଧ ହେଲା। ତେଣୁ 1927ରେ, କେବେ ନା 1927 ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ, 1927 ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। କଂଗ୍ରେସର ଏହି ନିଷ୍ପତ୍ତିକୁ ମୁସଲିମ ଲିଗ ଓ ହିନ୍ଦୁ ମହାସଭା ମଧ୍ୟ ସମର୍ଥନ ଜଣାଇଦେଲା। ନେକ୍ସଟ, 1928 ଫେବୃଆରୀ 3 ତାରିଖରେ ଏହି କମିଶନ ମୁମ୍ବାଇରେ ପଦାର୍ପଣ କଲା ମାତ୍ରେ ସାଇମନ ଫେରିଯାଅ ଧ୍ୱନି ସହିତ ଭାରତୀୟମାନେ କମିଶନର ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କଲେ। ଯେତେବେଳେ ଏଇ ସାଇମନ କମିଶନ 1928 ଫେବୃଆରୀ 3ରେ ଆସିକି ମୁମ୍ବାଇରେ ପଦାର୍ପଣ କଲା, ସେତେବେଳେ ସମସ୍ତେ ଗୋଟିଏ ଧ୍ୱନି ଡାକରା ଦେଇଥିଲେ। ଭାରତୀୟମାନେ କହିଲେ, "ସାଇମନ ଫେରିଯାଅ।" ଏଇ ଧ୍ୱନିରେ ସାରା ଭାରତବାସୀ ଉତ୍ତେଜିତ ଥିଲେ ଏବଂ ସମସ୍ତେ କଳା ପତାକା ପ୍ରଦର୍ଶନ କରିଥିଲେ। ଫଳରେ ସହରମାନଙ୍କରେ ହରତାଳ ପାଳିତ ହେଲା, ଚାରିଆଡ଼େ ହରତାଳ। ତାପରେ କମିଶନ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହୋଇଥିଲା ଏବଂ ଶୋଭାଯାତ୍ରୀକାରୀମାନେ ପୋଲିସର ଲାଠିମାଡ଼ର ସମ୍ମୁଖୀନ ହୋଇଥିଲେ। ଯେଉଁ ଶୋଭାଯାତ୍ରୀକାରୀମାନେ ଶୋଭାଯାତ୍ରା ଆରମ୍ଭ କରିଥିଲେ, ସମସ୍ତେ ପ୍ରାୟ ଲାଠିମାଡ଼ର ଶିକାର ହେଇଥିଲେ। ଇଂରେଜମାନେ ସମସ୍ତଙ୍କୁ ଲାଠି ପାହାର ଦେଇଥିଲେ। ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ। ଲାହୋରଠାରେ ପଞ୍ଜାବ କେଶରୀ କିଏ? ଲାଲା ଲଜପତ ରାୟ 1928 ଅକ୍ଟୋବର 30ରେ ସେ ମଧ୍ୟ ଏହାର ଆଘାତ ପାଇଥିଲେ। ଏଇ ଯେଉଁ ଅତ୍ୟାଚାର, ଇଂରେଜମାନେ ଯେଉଁ ଲାଠି ପାହାର କରିଥିଲେ, ସିଏ ମଧ୍ୟ ଲାଲା ଲଜପତ ରାୟ ମଧ୍ୟ ତାର ଶିକାର ହୋଇଥିଲେ। ଇଏ ହେଉଛି ଲାଲା ଲଜପତ ରାୟଙ୍କର ଫଟୋ। ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଉଥିବା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବେ ଆଘାତ ପ୍ରାପ୍ତ ହୋଇଥିଲେ। କିଏ ନା ଲାଲା ଲଜପତ ରାୟ ଗଭୀର ଭାବରେ ଆଘାତ ପ୍ରାପ୍ତ ହୋଇଥିଲେ ଏବଂ ସେହି କାରଣରୁ 1928 ନଭେମ୍ବର 17ରେ ସେ ମୃତ୍ୟୁବରଣ କଲେ। କେବେ ମୃତ୍ୟୁବରଣ କଲେ ନା 1927, ମନେ ରଖିବେ, 1928 ନଭେମ୍ବର 17ରେ ମୃତ୍ୟୁବରଣ କଲେ। Very very important. Lala Lajpat Rai Punjab Keshari କେବେ ମୃତ୍ୟୁବରଣ କରିଥିଲେ ନା 1928 ନଭେମ୍ବର 17ରେ। କାହିଁକି ନା ତାଙ୍କ ଦେହରେ ଇଂରେଜମାନଙ୍କର ଯେଉଁ ଲାଠି ପାହାର ତାଙ୍କ ଛାତିରେ ମାଡ଼ ହୋଇଥିଲା ଏବଂ ସେ ଗଭୀର ଭାବରେ ଆଘାତ ପାଇଥିଲେ। ଫଳରେ 1928 ନଭେମ୍ବର 17ରେ ମୃତ୍ୟୁବରଣ କଲେ। ସାଇମନ କମିଶନ ବିପକ୍ଷରେ ପ୍ରକାଶ ପାଇଥିବା ଜନ ଅସନ୍ତୋଷ ହେତୁ ଦେଶବାସୀ ଆଉ ଏକ ଗଣ ଆନ୍ଦୋଳନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ରହିବା କଥା ପ୍ରମାଣିତ ହୋଇଗଲା। ଇଂରେଜମାନେ ଜାଣିଦେଲେ ଯେ ଭାରତୀୟମାନେ ଆଉ ଏକ ଜନ ଆନ୍ଦୋଳନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଗଲେଣି। ତେଣୁ 1929ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କଲା। ପୂର୍ଣ୍ଣ ସ୍ୱରାଜ ଦାବି କଲା କିଏ ନା ସେଇ ଭାରତୀୟ ଜାତୀୟ କଂଗ୍ରେସ 1929 ମସିହାରେ। କେଉଁଠି ନା ଲାହୋରଠାରେ। ତାପରେ ସ୍ୱାଧୀନତା, ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ ବୋଲି ଘୋଷଣା କରାଗଲା। 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ସ୍ୱାଧୀନତାର ତିରଙ୍ଗା ପତାକା 1930 ମସିହା 29 ଡିସେମ୍ବର 31ରେ ସେ କହିଥିଲେ ଯେ 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ଆମେ ପାଳନ କରିବା ବୋଲି ଜବାହରଲାଲ ନେହେରୁ କହିଥିଲେ। ଆଉ ରାବି ନଦୀ କୂଳରେ, ରାବି ନଦୀ ପଞ୍ଜାବରେ ଗୋଟେ ନଦୀ ଅଛି, ତା ନାଁ ରାବି ନଦୀ, ସେଇ ନଦୀ କୂଳରେ ସେ ପତାକା ଉତ୍ତୋଳନ କରିଥିଲେ। ଜାନୁଆରୀ 26କୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା ମଧ୍ୟ କରିଥିଲେ। ଏହି ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଗଲା। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ ସଚେତନ କରାଇଥିଲେ। ଏକ 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କଲେ ଓ ଏହାକୁ ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନା କରିଥିଲେ। ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ଗ୍ରହଣ ନ କଲେ ବାଧ୍ୟ ହୋଇ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି ବଡ଼ଲାଟ ଲର୍ଡ଼ ଇରୱିନକୁ ଜଣାଇଦେଲେ। ଲର୍ଡ଼ ଇରୱିନକୁ କହିଦେଲେ, ଏଇ 11 ଦଫା ସମ୍ବଳିତ ପତ୍ରକୁ ଯଦି ତୁମେ ଗ୍ରହଣ ନ କର ବା ଯେଉଁ ସବୁ ସୁବିଧା ଏଇ 11 ଦଫା ମଧ୍ୟରେ ଲେଖାଯାଇଛି ଭାରତୀୟମାନେ ପାଇବା ନିହାତି ଆବଶ୍ୟକ, ସେସବୁ ଯଦି ଭାରତୀୟମାନେ ନ ପାଆନ୍ତି, ତାହେଲେ ଆମେମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଏକଥା ଯିଏ ବଡ଼ଲାଟ ଥିଲେ 1930 ମସିହା ସମୟରେ ବଡ଼ଲାଟ ଥିଲେ ଲର୍ଡ଼ ଇରୱିନ୍, ଭାରତର ବଡ଼ଲାଟ ବା ଭାଇସରାୟ ଯାହାକୁ କୁହାଯାଏ, ତାଙ୍କୁ ସିଧାସଳଖ ଗାନ୍ଧିଜୀ ଜଣାଇ ଦେଇଥିଲେ, ଯଦି ସେ ଏହାକୁ ନ ମାନନ୍ତି ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବି। ମାତ୍ର ଲର୍ଡ଼ ଇରୱିନ୍ ଏହି ପ୍ରସ୍ତାବ ଗ୍ରହଣ ନ କରି ଆଡ଼େଇ ଦେଇଥିଲେ। ଫଳରେ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ। ଗାନ୍ଧିଜୀ ଡାକରା ଦେଇଦେଲେ ଆଇନ ଅମାନ୍ୟ ଆନ୍ଦୋଳନ ହେବ ବୋଲି। ଆନ୍ଦୋଳନର ଆରମ୍ଭ ହେଲା। କିଭଳି ଆନ୍ଦୋଳନ ଆରମ୍ଭ ହେଲା ଦେଖିନେବା। 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଉକ୍ତ ଦିନ ସେ ସାବରମତୀ ଆଶ୍ରମ ଠାରୁ 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କଲେ। ସେ ଯାତ୍ରା ତାଙ୍କର ଆରମ୍ଭ କଲେ। ସେ ସାବରମତୀ ଆଶ୍ରମ ଗୁଜୁରାଟ ଠାରେ ଗୋଟେ କରିଥିଲେ। ସେ ଆଶ୍ରମ ଠାରୁ ଯାତ୍ରା ଆରମ୍ଭ କଲେ। 241 ମାଇଲ ଦୂରକୁ ଯାତ୍ରା ଆରମ୍ଭ କଲେ। କେବେ ନା ମନେ ରଖ, 1930 ମାର୍ଚ୍ଚ 12 ତାରିଖରେ ସେ ଯାତ୍ରା ଆରମ୍ଭ କରିଥିଲେ। 78 ଜଣ କଂଗ୍ରେସ କର୍ମୀ, ଭାରତୀୟ ଜାତୀୟ କଂଗ୍ରେସର କର୍ମୀ 78 ଜଣ ତାଙ୍କ ସହିତ ଯାଇଥିଲେ। କେଉଁଠିକୁ ନା ଦାଣ୍ଡି ନାମକ ଏକ ସ୍ଥାନକୁ। ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା, ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମ୍ବର୍ଦ୍ଧିତ କଲେ। ବହୁତ ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ ଅନେକ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରାକୁ ଐତିହାସିକ ଦାଣ୍ଡି ଯାତ୍ରା ବୋଲି କୁହାଯାଏ। ଯେଉଁ ଯାତ୍ରାଟା ସାବରମତୀ ଆଶ୍ରମ ଠାରୁ ଆରମ୍ଭ ହୋଇ 241 ମାଇଲ ଦୂରରେ ଥିବା ଦାଣ୍ଡି ନାମକ ସ୍ଥାନ ପର୍ଯ୍ୟନ୍ତ ଯାତ୍ରା ହୋଇଥିଲା, ଏହାକୁ ଐତିହାସିକ ଦାଣ୍ଡି ଯାତ୍ରା ନାମରେ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିଲା। 1930 ଏପ୍ରିଲ 6 ତାରିଖରେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଥିଲେ। ସେଇ ଲୁଣ ମାରିବା ଉଦ୍ଦେଶ୍ୟରେ, ଯେଉଁଟାକି ଆଇନ ସମ୍ମତ ଥିଲା, ଆଇନ ଭଙ୍ଗ କରିଥିଲେ। 1930 ମସିହା ଏପ୍ରିଲ 6 ତାରିଖରେ ଗାନ୍ଧିଜୀ ଲୁଣ ମାରିଲେ, କିନ୍ତୁ ସେ ଯାତ୍ରା ଆରମ୍ଭ କରିଥିଲେ 1930 ମସିହା ମାର୍ଚ୍ଚ 12ରେ। ଉପରେ ଦେଇଥିଲା, 1930 ମାର୍ଚ୍ଚ 12ରେ ସେ ପ୍ରଥମ କରି ଯାତ୍ରା ଆରମ୍ଭ କରିଥିଲେ, କିନ୍ତୁ 1930 ଏପ୍ରିଲ 6ରେ ସେ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରୁ ମୁଠାଏ ବାଲି ଉଠାଇଥିଲେ। ଏହାଦ୍ୱାରା ସରକାରଙ୍କର ପ୍ରଚଳିତ ଲବଣ ଆଇନ ଭଙ୍ଗ ହୋଇଯାଇଥିଲା। ଯେଉଁ ଲବଣ ଆଇନ ସରକାର ତିଆରି କରିଥିଲେ, ସେ ଆଇନ ଭଙ୍ଗ ହୋଇଯାଇଥିଲା। ଦାଣ୍ଡି ଯାତ୍ରାର ଫଟୋ ଦେଇଛି। ଏଇ ଫଟୋରେ ଏମିତି ଦାଣ୍ଡି ଯାତ୍ରା ଯାଇଥିଲେ ଇଂରେଜ ଯେଉଁ କର୍ମୀମାନେ, ଭାରତୀୟ ଜାତୀୟ କଂଗ୍ରେସ କର୍ମୀ 78 ଜଣ, ଗାନ୍ଧିଜୀ ଏସବୁ ସାମିଲ ହୋଇକି ଆଇନ ଭଙ୍ଗ କରିଥିଲେ ଏବଂ ସମଗ୍ର ଦେଶବାସୀକୁ ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ପ୍ରଦାନ କଲେ। ଯେତେବେଳେ ମୁଠାଏ ବାଲି ସିଏ ଉଠାଇଥିଲେ, ସମଗ୍ର ଦେଶବାସୀ ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ପାଇଯାଇଥିଲେ। ତାହେଲେ ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା, ଏଇ ଆଇନ ଅମାନ୍ୟ ଆନ୍ଦୋଳନ ତାର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା ଜାଣିନେବା। ଦେଖିବା ଏଇ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ସବୁ କ'ଣ ଥିଲା। 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। ସେଥିରେ ନିମ୍ନଲିଖିତ କାର୍ଯ୍ୟକ୍ରମ ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଥିଲା। ଏକରେ କ'ଣ? ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ଯେଉଁ ଆଇନ କରାଯାଇଥିଲା ଲବଣ ଆଇନ, ତାକୁ ଭଙ୍ଗ କରିବା ଆଉ ଲବଣ ତିଆରି କରାଯିବ। ଦୁଇରେ ହେଉଛି ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ତା ଅର୍ଥ ଏଗୁଡ଼ା ସବୁ ବାରଣ କରାଯିବ। ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। 3 ନମ୍ବର, ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ଆବାଳ ବୃଦ୍ଧ ବନିତା ସମସ୍ତେ, ଛୋଟ ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। କେହି ବିଦେଶୀ ବସ୍ତ୍ରକୁ ବ୍ୟବହାର କରିବେ ନାହିଁ। ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। ପାଞ୍ଚରେ ଅସ୍ପୃଶ୍ୟତା ବର୍ଜନ କରାଯିବ। ଛୁଆଁଛୁଇଁ, ଭେଦଭାବ, ଅସ୍ପୃଶ୍ୟତା ଯେଉଁ ରହିଛି ତାହା ବର୍ଜନ ହେବ। ଛଅରେ ଛାତ୍ରମାନେ ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରିବେ, ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଓ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ଏସବୁ ନିୟମ ରହିଲା। ଛାତ୍ରମାନେ ସ୍କୁଲ ଯାଉଛନ୍ତି, ତାହା ତ୍ୟାଗ କରିବେ। ସରକାରୀ କର୍ମଚାରୀ ଚାକିରି କରିବାକୁ ଯାଉଛନ୍ତି, ଚାକିରିରୁ ଇସ୍ତଫା ଦେଇଦେବେ। ଓକିଲମାନେ ମଧ୍ୟ ତାଙ୍କର କୋର୍ଟ କଚେରୀ ସବୁ ବନ୍ଦ କରି ବ୍ୟବସାୟ ତ୍ୟାଗ କରିବେ। ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ଏ ଥିଲା ତାର କାର୍ଯ୍ୟକ୍ରମ ଗୁଡ଼ିକ। ବର୍ତ୍ତମାନ ଏଇ ଆନ୍ଦୋଳନର ବିସ୍ତାର କେତେ ବାଟ ଯାଇଥିଲା ଜାଣିନେବା। ଗାନ୍ଧିଜୀ ଯେଉଁ ଆନ୍ଦୋଳନ ଚଲାଇଛନ୍ତି, ଏଇ ଆଇନ ଅମାନ୍ୟ ଆନ୍ଦୋଳନ କେତେ ବାଟ ଗଲା, ତାର ବିସ୍ତାର ଲାଭ କିଭଳି କଲା, ଚାଲନ୍ତୁ ଜାଣିନେବା। ଗାନ୍ଧିଜୀଙ୍କର ଆହ୍ୱାନ ମନ୍ତ୍ରବତ୍ କାର୍ଯ୍ୟ କଲା। ମନ୍ତ୍ର ଭଳିଆ କାର୍ଯ୍ୟ କରିଥିଲା ଗାନ୍ଧିଜୀଙ୍କର ଆହ୍ୱାନ। ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଲା। ସାରା ଦେଶରେ ଏହି ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଲା। କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବା ଲାଗି ମନା କରିଦେଲେ। କେହି ଟିକସ ଦେବାକୁ ଆଉ ରାଜି ହେଲେ ନାହିଁ। ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ, କର୍ଣ୍ଣାଟକ ଏହି ସ୍ଥାନରେ ଲୋକମାନେ ଟିକସ ଦେବା ପାଇଁ ସମ୍ପୂର୍ଣ୍ଣ ମନା କରିଦେଲେ। ତାପରେ ମେନ୍ ଜିନିଷ, ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। କୋଶ୍ଚିନ୍ ପଡ଼େ, ମେନ୍ ଇମ୍ପୋର୍ଟାଣ୍ଟ, ମହାରାଷ୍ଟ୍ରରେ କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ ନା ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ।
ଦେଶର ସବୁଆଡ଼େ ଲୋକମାନେ ଚୌକିଦାରୀ କର ଦେବା ପାଇଁ ମନା କରିଦେଲେ। ବଙ୍ଗ, ବିହାର ଓ ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହେଲା। ଏସବୁ ଜାଗାମାନଙ୍କରେ, ବଙ୍ଗ, ବିହାର ଆଉ ଓଡ଼ିଶା, ଏଠି ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହେଲା। ସବୁ ଲୋକ ଏକତ୍ରିତ ହୋଇକି ସଫଳ କଲେ। ଏହି ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ ହେଉଛି ଯେ ଏଥିରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। କେଉଁମାନେ ସବୁ ସେ ମହିଳା? ଏକରେ ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ନାରୀ ନେତ୍ରୀଙ୍କ ନେତୃତ୍ୱରେ ଅନେକ ମହିଳା ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ବ୍ରିଟିଶ ଲାଠିର ସାମ୍ନା ହେଲେ। ପୁରୁଷମାନେ ଲାଠି ପାହାର ଖାଉଥିଲେ, ମହିଳାମାନେ ମଧ୍ୟ ତାଙ୍କ ସହିତ ସାମିଲ ହୋଇ ତାଙ୍କ କାନ୍ଧରେ କାନ୍ଧ ମିଳେଇକି କାର୍ଯ୍ୟ କଲେ ଏବଂ ସେମାନେ ମଧ୍ୟ ଲାଠି ପାହାର ଖାଇଲେ। ଏହି ଆନ୍ଦୋଳନ ବହୁତ ଦୂର ବ୍ୟାପି ଯାଇଥିଲା। କେଉଁଠିକୁ ନା ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ମଧ୍ୟ ବ୍ୟାପି ଯାଇଥିଲା। ସେଠାରେ ସୀମାନ୍ତ ଗାନ୍ଧୀ ବୋଲି ଜଣେ ବ୍ୟକ୍ତି ଥିଲେ। ତାଙ୍କର ପ୍ରକୃତ ନାଁ ଥିଲା ଖାନ ଅବଦୁଲ ଗଫର ଖାଁ। ତାଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଖୁଦାଇ ଖିଦମତଗାର ସାହାଯ୍ୟରେ ଆନ୍ଦୋଳନ ଜାରି ରହିଥିଲା। ଖୁଦାଇ ଖିଦମତଗାର ସାହାଯ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। ସେହିପରି ନାଗାଲାଣ୍ଡର ରାଣୀ, ନାଗାଲାଣ୍ଡରେ ଜଣେ ରାଣୀ ଥିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଚୌଦିଲିଉ। ରାଣୀ ଚୌଦିଲିଙ୍କ ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। କୋଶ୍ଚିନ୍ ଆସିବ, ରାଣୀ କେଉଁ ରାଣୀଙ୍କ ସାହାଯ୍ୟରେ? ନାଗାଲାଣ୍ଡ ରାଣୀଙ୍କ ସାହାଯ୍ୟରେ। ନାଗାଲାଣ୍ଡ ରାଣୀଙ୍କ ନାଁ ଚୌଦିଲିଉ। ତାଙ୍କ ସହାୟତାରେ ମଣିପୁରୀ ଓ ନାଗାମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ସେଥିପାଇଁ ରାଣୀଙ୍କୁ 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଯାଇଥିଲା। ଆସାମରେ ତାଙ୍କୁ ବନ୍ଦୀ କରି ରଖାଯାଇଥିଲା। କେତେ ବର୍ଷ? ପ୍ରାୟ 15 ବର୍ଷ। 1932ରୁ 1947 ପର୍ଯ୍ୟନ୍ତ ରାଣୀ ଚୌଦିଲିଙ୍କୁ ବନ୍ଦୀ କରି ରଖାଯାଇଥିଲା ଆସାମରେ। ଆନ୍ଦୋଳନର ଦମନ ପାଇଁ ସରକାରଙ୍କର ଉଦ୍ୟମ। ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର ତ ଲାଗିଥିଲେ, ତାଙ୍କ ଉଦ୍ୟମ ଜାରି ରହିଥିଲା। ଜାଣି ରଖିବା କ'ଣ? ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କଠୋର ପଦକ୍ଷେପମାନ ଗ୍ରହଣ କରିଥିଲେ। ନିରୀହ ଜନତା ଉପରେ ଗୁଳି ବର୍ଷଣ ଓ ଲାଠିଚାଳନା କରାଯାଇଥିଲା। ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ ହେଲା। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେହେରୁ ପ୍ରଭୃତି ନେତାମାନଙ୍କ ସମେତ ବହୁ ସଂଖ୍ୟକ ସତ୍ୟାଗ୍ରହୀଙ୍କୁ ଗିରଫ କରାଗଲା। ଏସବୁ ନେତାମାନଙ୍କୁ ଗିରଫ କରି ଦିଆଗଲା। ସମ୍ବାଦପତ୍ର ଉପରେ କଟକଣା ଜାରି କରାଗଲା, କାହିଁକିନା ସମ୍ବାଦପତ୍ରରେ ବହୁତ କିଛି ଛପାଯାଉଥିଲା, ତାକୁ କଟକଣା କରିଦିଆଗଲା। କଂଗ୍ରେସ ଅନୁଷ୍ଠାନକୁ ସରକାର ବେଆଇନ ଘୋଷଣା କରିଦେଲେ। ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ଜାରି ଥିଲା, ସେ ସମୟରେ କଂଗ୍ରେସକୁ ବେଆଇନ ବୋଲି ଘୋଷଣା କଲେ, କାହିଁକିନା କଂଗ୍ରେସ ଭାରତୀୟଙ୍କ ସପକ୍ଷରେ ଥିଲା, ତାଙ୍କୁ ବେଆଇନ ବୋଲି ଘୋଷଣା କରିଦିଆଗଲା। ଇଂରେଜ ସରକାର ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାର ଶକ୍ତି ପ୍ରୟୋଗ କରି ମଧ୍ୟ ସଫଳ ହୋଇନଥିଲେ। ଆଇନ ଅମାନ୍ୟ ଆନ୍ଦୋଳନର ଅବସାନ ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଅତ୍ୟନ୍ତ ବ୍ୟଗ୍ର ଥିଲା। କିଭଳି ଜଲ୍ଦି ଏହି ଆଇନ ଅମାନ୍ୟ ଆନ୍ଦୋଳନଟା ବନ୍ଦ ହେବ, ଅବସାନ ଘଟିବ, ତା ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ବ୍ୟଗ୍ର ହୋଇ ଉଠିଲା। ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ନିମନ୍ତେ ଇଂରେଜ ସରକାର ଚେଷ୍ଟା କଲେ। ଇଂରେଜମାନେ ଦେଖିଲେ ଏଇ ଯେଉଁ ଦମନମୂଳକ କାର୍ଯ୍ୟକ୍ରମ, ଯେ ଗୁଳି, ନିରୀହ ଲୋକମାନଙ୍କ ଉପରେ ଗୁଳି ଚାଳନା, ଲାଠି ପାହାର, ଏଇ ଯେଉଁ ଦମନମୂଳକ କାର୍ଯ୍ୟକ୍ରମ ଥିଲା, ତା ଦ୍ୱାରା କିଛି ସୁଧାର ଆସିବନି। ତେଣୁ ଆପୋଷ ବୁଝାମଣା ଦ୍ୱାରା କିଛି ପରିବର୍ତ୍ତନ ଆସିବ ବୋଲି ସେମାନେ ନିଜେ ଅନୁଭବ କରିଥିଲେ। ଏହାର ଫଳାଫଳ କ'ଣ ହେଲା ଦେଖିନେବା। ପ୍ରଥମ ଗୋଲ ଟେବୁଲ ବୈଠକ। ଯେତେବେଳେ ସେମାନେ ଇଂରେଜ ସରକାର କହିଲେ ଗୋଟେ ଆପୋଷ ବୁଝାମଣା କରିବେ, ସେଠାରୁ ପ୍ରଥମ ଗୋଲ ଟେବୁଲ ବୈଠକ ଗୋଟେ ବସିଲା। ଦେଖିନେବା। ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନ ଦମନ କରିବା ଅସମ୍ଭବ ବୋଲି ବଡ଼ଲାଟଙ୍କର ହୃଦବୋଧ ହେଲା। ଭାରତର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲ ଟେବୁଲ ବୈଠକ ଡକାଇଲେ। କେବେ ନା ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲ ଟେବୁଲ ବୈଠକ ବସାଇଲେ। ହେଲା, ଫାଷ୍ଟ ରାଉଣ୍ଡ ଟେବୁଲ ମିଟ୍ ଯାହାକୁ କୁହାଯାଏ, ପ୍ରଥମ ଗୋଲ ଟେବୁଲ ବୈଠକ 1930ରେ ବସିଥିଲା। ଏଥିରେ କଂଗ୍ରେସ ଯୋଗ ନ ଦେବାରୁ ଏହା ବିଫଳ ହେଲା। କଂଗ୍ରେସ ଯେଉଁଠି ଯୋଗ ଦେଇନାହିଁ, ତାହା ସଫଳ ହେବ ନାହିଁ। ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ ନେତାମାନଙ୍କୁ ମୁକ୍ତ କରିଦେଲେ। ଗାନ୍ଧିଜୀ ମଧ୍ୟ ଗିରଫ ହୋଇକି ଥିଲେ, ଜେଲରେ ଥିଲେ। ଗାନ୍ଧିଜୀଙ୍କୁ ମୁକ୍ତ କରାଗଲା ଏବଂ ଅନ୍ୟ ତୁଙ୍ଗ ନେତାମାନଙ୍କୁ ମଧ୍ୟ 1931 ମସିହା ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଲେ। କାହିଁକିନା ଗାନ୍ଧିଜୀ ଥିଲେ ନେତା, ଯଦି ତାଙ୍କୁ ମୁକ୍ତ ନ କରାଯାଏ ତାହେଲେ ଆପୋଷ ବୁଝାମଣା ଚିନ୍ତାଧାରା କେବେ ବି ସଫଳ ହେବ ନାହିଁ। ତେଣୁ ଯେତେବେଳେ ତୁଙ୍ଗ ନେତାମାନଙ୍କୁ ଏବଂ ଗାନ୍ଧିଜୀଙ୍କୁ ମୁକ୍ତ କରି ଦିଆଗଲା, ମାନେ 1931 ମସିହାରେ, ତାପରେ ପରେ ଗୋଟେ ଚୁକ୍ତି ହୋଇଛି, ଯେଉଁ ଚୁକ୍ତି ବଡ଼ଲାଟ ଇରୱିନ୍ ଏବଂ ଗାନ୍ଧୀଙ୍କ ମଧ୍ୟରେ ହୋଇଛି। ତେଣୁ ଚୁକ୍ତିର ନାମ ରଖାଯାଇଛି ଗାନ୍ଧୀ ଇରୱିନ୍ ଚୁକ୍ତି। ଚୁକ୍ତି ନାଁ କ'ଣ ନା ଗାନ୍ଧୀ ଇରୱିନ୍ ଚୁକ୍ତି। ଅର୍ଥାତ୍ ମହାତ୍ମା ଗାନ୍ଧୀ ଓ ବଡ଼ଲାଟ ଲର୍ଡ଼ ଇରୱିନ୍ଙ୍କ ମଧ୍ୟରେ ଏହି ଚୁକ୍ତି ହୋଇଥିଲା। କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ଇଂରେଜ ସରକାର ଏକ ପ୍ରକାର ବାଧ୍ୟ ହେଲେ। ସେହି ସମୟରେ ବଡ଼ଲାଟ ଲର୍ଡ଼ ଇରୱିନ୍ଙ୍କ ସହିତ ଦୀର୍ଘ ଆଲୋଚନା ପରେ 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହେଲା। କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହେଲା? ମନେ ରଖ, 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଦେଇଥିଲେ। ଯେତେବେଳେ ଗାନ୍ଧିଜୀଙ୍କ ସହିତ ଆଉ ଲର୍ଡ଼ ଇରୱିନ୍ଙ୍କ ସହିତ ଚୁକ୍ତି ହେଲା, କେତେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଇଂରେଜ ସରକାର। ଯେତିକ ଦମନମୂଳକ ଆଇନ ଥିଲା ସବୁ ପ୍ରତ୍ୟାହାର କରିଥିଲେ। ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ବହୁତ ରାଜନୈତିକ ବନ୍ଦୀ ଥିଲେ, ତାଙ୍କୁ ମୁକ୍ତ କରିଦେଲେ। ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିଥିଲେ। ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ। ଯେଉଁମାନେ ଇସ୍ତଫା ଦେଇଥିଲେ ଏହା ପୂର୍ବରୁ, ତାଙ୍କ ପାଇଁ ଟିକେ କୋହଳ ମନୋବୃତ୍ତି ରଖିଲେ। ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ଦେଲେ। ଲୁଣ ମାରିବା ପାଇଁ କି କାହାକୁ ବି ପରମିସନ୍ ନଥିଲା, ଯେହେତୁ ସେମାନେ ଅନୁମତି ପାଇନଥିଲେ। ବର୍ତ୍ତମାନ ସେ ସୁବିଧା ମଧ୍ୟ ଦିଆଗଲା। ଏବଂ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଦ୍ୱିତୀୟ ଗୋଲ ଟେବୁଲ ବୈଠକର ଯୋଗ ଦେବା ନିମିତ୍ତ ସମ୍ମତି ପ୍ରଦାନ କଲା। ତାପରେ ଦ୍ୱିତୀୟ ଗୋଲ ଟେବୁଲ ଗୋଟେ ବୈଠକରେ ଯୋଗ ଦେବା ପାଇଁ ସମ୍ମତି ଦିଆଗଲା। ଆଉ ଗୋଟେ ବୈଠକ ବସିବ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ ବୋଲି ସମ୍ମତି ମିଳିଲା। ତାପରେ ପ୍ରଥମ ଗୋଲ ଟେବୁଲ ବୈଠକ 1930ରେ ବସିଥିଲା, ପୁଣି ଦ୍ୱିତୀୟ ଗୋଲ ଟେବୁଲ ବୈଠକ ମଧ୍ୟ ବସିଲା 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ଯାଏଁ। ମନେ ରଖ, 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1, ପ୍ରାୟ 3 ମାସ ଧରି ଏଇ ବୈଠକ ବସି ରହିଥିଲା। ଲଣ୍ଡନରେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଅନୁଷ୍ଠିତ ହେଲା। ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେଉଁଠି ବସିଥିଲା ନା ଲଣ୍ଡନରେ। କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ ଗାନ୍ଧିଜୀ ଯୋଗ ଦେଇଥିଲେ। କଂଗ୍ରେସ ତରଫରୁ ଜଣେ ପ୍ରତିନିଧି ଯିଏକି ଗାନ୍ଧିଜୀ ଯୋଗ ଦେଇଥିଲେ। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ଯେତେବେଳେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ବସିଲା, କଂଗ୍ରେସ ତରଫରୁ ଗୋଟିଏ ଏକମାତ୍ର ବ୍ୟକ୍ତି ଗାନ୍ଧିଜୀ ସେଠାକୁ ଯାଇଥିଲେ ଏବଂ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ, ମନେ ରଖ ଏଇ ନାଁଟା, ରାମସେ ମାକଡୋନାଲ୍ଡ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ସେଠାରେ ଉପସ୍ଥିତ ଥିଲେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ। ୱିନଷ୍ଟନ୍ ଚର୍ଚିଲ ଗାନ୍ଧିଜୀଙ୍କୁ ଏହି ବୈଠକରେ ଅର୍ଦ୍ଧନଗ୍ନ ଫକୀର ଭାବେ ଆକ୍ଷେପ କଲେ। ଅର୍ଦ୍ଧନଗ୍ନ ଫକୀର, ହାଫ୍ ନେକେଡ୍ ଫକୀର ବୋଲି କୁହାଯାଏ। ୱିନଷ୍ଟନ୍ ଚର୍ଚିଲ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆଖ୍ୟା ଦେଇଥିଲେ ବା ଆକ୍ଷେପ କରିଥିଲେ, ମାନେ ତାଙ୍କୁ ଅପମାନିତ କରିଥିଲେ, ଥଟ୍ଟା ପରିହାସ କରି କହିଥିଲେ ଅର୍ଦ୍ଧନଗ୍ନ ଫକୀର। କାହିଁକି ନା ଅନ୍ୟ ସମସ୍ତ ସଦସ୍ୟ ତାଙ୍କ ବେଶ ପୋଷାକ ଥିଲା ଭିନ୍ନ, ସମସ୍ତଙ୍କର ବେଶ ପୋଷାକ ଚାକଚକ୍ୟ ଥିଲା, କିନ୍ତୁ ଗାନ୍ଧିଜୀଙ୍କର ଥିଲା ଆମ ଭାରତର ଯେହେତୁ ସେ ସାଦାସିଧା ଲୋକ ଥିଲେ, ତେଣୁ ତାଙ୍କର ସେଇ ଧୋତି ଜାମା ଏଇସବୁ ପିନ୍ଧିଥିଲେ। ଧୋତି, ଗୋଟେ ଲୁଗା, ଧଳା ଲୁଗା ଏସବୁ ପକେଇଥିଲେ ବୋଲି ତାଙ୍କୁ ସବୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ କରାଯାଇଥିଲା। ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକାଇଥିଲେ। ସେଇ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଏଇସବୁ ଘଟଣା ଘଟିଯାଇଛି। ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକାଇଲେ ଯେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼େଇଦେବୁ। ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକେଇଲେ, ଯଦି ସେମାନଙ୍କ ସରକାରଙ୍କୁ ଗାନ୍ଧିଜୀ ସହଯୋଗ ନ କରିବେ ତାହେଲେ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବେ। ଏହାର ଉତ୍ତରରେ ଗାନ୍ଧିଜୀ ନିର୍ଭୀକ ଭାବରେ କହିଥିଲେ, ଭାରତୀୟମାନଙ୍କ ପାଇଁ ଇଂରେଜମାନଙ୍କର ବୋମା ଫୋଟକା ତୁଲ୍ୟ। ଇଂରେଜମାନେ ଯେଉଁ ବୋମା ପକେଇବେ ସିଏ ଭାରତୀୟମାନଙ୍କ ପାଇଁ ଏକ ଫୋଟକା ତୁଲ୍ୟ କହିକି ଗାନ୍ଧିଜୀ ନିର୍ଭୀକ ଭାବରେ ତାର ପ୍ରତି ଉତ୍ତର ଦେଲେ। ଭାରତୀୟଙ୍କର ଦାବିକୁ ଏହି ବୈଠକରେ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ, ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ଏଠି ଗାନ୍ଧିଜୀଙ୍କ କଥା କିଛି ରହିଲା ନାହିଁ। ସେମାନେ ଉପେକ୍ଷା କଲେ, ପରିହାସ କଲେ, ଗାନ୍ଧିଜୀଙ୍କୁ ହସରେ ଉଡ଼େଇ ଦେଲେ ଏବଂ ହିନ୍ଦୁ ପାଇଁ ଅଲଗା, ମୁସଲମାନଙ୍କ ପାଇଁ ଅଲଗା, ହରିଜନମାନଙ୍କ ପାଇଁ ଅଲଗା, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ଏହାର ମୂଳ ଲକ୍ଷ୍ୟ କ'ଣ ଥିଲା ନା ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟଙ୍କ ଏକତାକୁ ଭଙ୍ଗ କରିବା ଓ ବ୍ରିଟିଶ ଶାସନକୁ ସୁଦୃଢ଼ କରିବା। ଇଂରେଜମାନେ ସେତେବେଳେ ଦେଖୁଥିଲେ, କହିଲେ ଏମାନଙ୍କୁ ଯଦି ଅଲଗା ଅଲଗା କରିଦେବା, ପୃଥକ ନିର୍ବାଚନ ମଣ୍ଡଳୀ କରି ଭାଗ ଭାଗ କରିଦିଆଯାଏ, ତାଙ୍କ ଭିତରେ ଏକତା ରହିବନି ଆଉ ଏମାନଙ୍କୁ ହରାଇବା ସହଜ ହେବ। ତେଣୁ ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ଗାନ୍ଧିଜୀ 1931 ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଗାନ୍ଧିଜୀ ମାନସିକ ଗ୍ଲାନିରେ ବ୍ୟଥିତ ହୋଇପଡ଼ିଲେ। ଯେତେବେଳେ ଏତେ ସବୁ କଥା ଶୁଣିଲେ, ଗାନ୍ଧିଜୀ ଧୈର୍ଯ୍ୟହରା ହେଇପଡ଼ିଲେ, ସିଧା ଭାରତକୁ ଫେରି ଆସିଲେ। ଲଣ୍ଡନ ଯାଇଥିଲେ, ସେଠାରୁ ସେ 1931 ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଆଇନ ଅମାନ୍ୟ ଆନ୍ଦୋଳନ ବନ୍ଦ କରିକି ବ୍ରେକ୍ ମାରିକି ଯାଇଥିଲେ, ସେଇଟା ପୁଣି ପୁନରାରମ୍ଭ ହୋଇଗଲା। ଲର୍ଡ଼ ଇରୁଇନଙ୍କ ପରେ 1931 ଏପ୍ରିଲରେ ଆଉ ଜଣେ ବଡ଼ଲାଟ ଆସିଲେ, ତାଙ୍କ ନାଁ ହେଉଛି ଲର୍ଡ଼ ୱିଲିଂଡନ୍। ଭାରତର ଭାଇସରାୟ ଭାବେ କାର୍ଯ୍ୟଭାର ଗ୍ରହଣ କଲେ, ଅର୍ଥାତ୍ ବଡ଼ଲାଟ। କୋଶ୍ଚିନ୍ ଆସିବ, ଲର୍ଡ଼ ଇରୁଇନଙ୍କ ପରେ କିଏ ବଡ଼ଲାଟ ଭାବେ ଭାରତକୁ ଆସିଥିଲେ? ଇରୁଇନଙ୍କ ପରେ ପରେ ଆସିଥିଲେ ୱିଲିଂଡନ୍। ସେ ଯେତେବେଳେ ଭାରତକୁ ଆସିଲେ, ସେ ଗାନ୍ଧୀ ଇରୁଇନ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ। ଗାନ୍ଧୀ ଆଉ ଇରୁଇନଙ୍କ ମଧ୍ୟରେ ଯେଉଁ ଚୁକ୍ତି ହେଇଥିଲା, ସିଏ ତାକୁ ଉପେକ୍ଷା କଲେ, କହିଲେ ଏ ଚୁକ୍ତି କିଛି ଠିକ୍ ହେଇନାହିଁ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ, କଠୋର ନୀତି ତିଆରି କଲେ। ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ଓ ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଭାରତ ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀଙ୍କ ଅନୁରୋଧକୁ ୱିଲିଂଡନ୍ ପ୍ରତ୍ୟାଖ୍ୟାନ କଲେ। ଭାରତ ପ୍ରତ୍ୟାବର୍ତ୍ତନ ପରେ ଯେତେବେଳେ ଅନୁମତି ଦେବାକୁ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ କିଏ, ଆମର ଯିଏ ବଡ଼ଲାଟ ଥିଲେ ୱିଲିଂଡନ୍, ଲର୍ଡ଼ ୱିଲିଂଡନ୍, ସେ ଗାନ୍ଧିଜୀଙ୍କ ଅନୁରୋଧକୁ ୱିଲିଂଡନ୍ ପ୍ରତ୍ୟାଖ୍ୟାନ କଲେ, ତାଙ୍କ କିଛି ଅନୁରୋଧ ରଖିଲେନି। ଫଳରେ ଗାନ୍ଧିଜୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ଯେତେବେଳେ ୱିଲିଂଡନ୍ କିଛି ବି ଶୁଣିଲେ ନାହିଁ, ସେ ପୁନର୍ବାର ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଗାନ୍ଧିଜୀଙ୍କ ସମେତ କଂଗ୍ରେସର ବହୁ ନେତା ଇଂରେଜ ସରକାରଙ୍କ ଦ୍ୱାରା କାରାରୁଦ୍ଧ ହେଲେ। କାରାଗାର ଗୁଡ଼ିକରେ ରାଜନୈତିକ ବନ୍ଦୀମାନଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରାଗଲା। ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି ଗାନ୍ଧିଜୀ ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ। ଗାନ୍ଧିଜୀ ଦେଖିଲେ ଆଗକୁ ଏହା ହିଂସାତ୍ମକ ଦିଗକୁ ଗତି କରିବ, ତେଣୁ ବ୍ୟକ୍ତିଗତ ଭାବରେ ପରସ୍ପର ନିଜେ ନିଜେ ବଡ଼ ଧରଣର ଆନ୍ଦୋଳନ ନ କରି ବ୍ୟକ୍ତିଗତ ଭାବରେ ଏହି ଆନ୍ଦୋଳନ ଚାଲୁ ରଖିବା ପାଇଁ କହିଲେ। ବହୁ ସଂଖ୍ୟକ ସତ୍ୟାଗ୍ରହୀ ବିଭିନ୍ନ ସ୍ଥାନରେ ଅହିଂସା ଉପାୟରେ ସରକାରଙ୍କର ଦମନମୂଳକ ଅଧ୍ୟାଦେଶକୁ ଅମାନ୍ୟ କଲେ। ସରକାର ଯେଉଁ ଦମନମୂଳକ କାର୍ଯ୍ୟ ଗ୍ରହଣ କରୁଥିଲେ ତାଙ୍କୁ ଅମାନ୍ୟ କଲେ। ସରକାର କଂଗ୍ରେସ ଓ ଏହାର ସହଯୋଗୀ ଅନୁଷ୍ଠାନ ଗୁଡ଼ିକୁ ବେଆଇନ ଘୋଷଣା କଲେ। ସରକାର କ'ଣ କଲେ ନା ଯେତିକ ସହଯୋଗୀ ଅନୁଷ୍ଠାନ ଯେଉଁଗୁଡ଼ିକ କି ଆନ୍ଦୋଳନକୁ ସହଯୋଗ କରୁଥିଲେ ତାଙ୍କୁ ସବୁ ବେଆଇନ ବୋଲି ଘୋଷଣା କରିଦେଲେ। ସତ୍ୟାଗ୍ରହୀମାନଙ୍କୁ ଲାଠି ପ୍ରହାର କରି କଠୋର ଶାସ୍ତି ଦେଲେ। ସମ୍ବାଦପତ୍ରର ସ୍ୱାଧୀନତା ସଂକୁଚିତ କଲେ ଏବଂ ଜାତୀୟତାବାଦୀ ସାହିତ୍ୟ ଓ ଫଟୋଚିତ୍ର ଛାପିବା ନିଷିଦ୍ଧ କଲେ। ସାହିତ୍ୟ ଭାଷା ଯେଉଁ ଛପା ଯାଉଥିଲା ତାହାକୁ ନିଷିଦ୍ଧ କରାଗଲା, ଫଟୋଚିତ୍ରକୁ ନିଷିଦ୍ଧ କରାଗଲା। ଏହି ସମୟରେ କ'ଣ ହେଲା ନା 1932ରେ ଅଗଷ୍ଟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଦଳିତ ବା ହରିଜନ ଶ୍ରେଣୀୟ ଲୋକଙ୍କ ପାଇଁ ଗୋଟେ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଦେଲେ। ରାମସେ ମାକଡୋନାଲ୍ଡ ଯିଏକି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ, ସିଏ ଘୋଷଣା କଲେ ଦଳିତ ବା ହରିଜନ ପାଇଁ ଗୋଟେ ପୃଥକ ନିର୍ବାଚନ ମଣ୍ଡଳୀ ହେବ, ଦଳିତ ବା ହରିଜନମାନଙ୍କ ପାଇଁ। ଗାନ୍ଧିଜୀ ଏହାକୁ ଭାରତର ଏକତା ଓ ଜାତୀୟତାବାଦ ତଥା ଅସ୍ପୃଶ୍ୟତା ନିବାରଣ ଉଦ୍ଦେଶ୍ୟ ପ୍ରତି କୁଠାରଘାତ ବୋଲି ମତବ୍ୟକ୍ତ କରି ଏହାର ପ୍ରତ୍ୟାହାର ଦାବି କଲେ। କହିଲେ ଏହା ଠିକ୍ ନୁହଁ, ଦଳିତମାନଙ୍କ ପାଇଁକି ପୃଥକ ନିର୍ବାଚନ ମଣ୍ଡଳୀ ଗଠନ କରାଯିବାର ଅର୍ଥ ହେଉଛି ଆମର ଅସ୍ପୃଶ୍ୟତା ନିବାରଣର ଉଦ୍ଦେଶ୍ୟ ପ୍ରତି କୁଠାରଘାତ, ମାନେ ଛୁଆଁଛୁଇଁ ଭେଦଭାବଟା ଅଧିକ ମାତ୍ରାରେ ବଢ଼ିଯିବ। ତେଣୁ ଏହି ଦାବି ପୂରଣ ପାଇଁ ସେ ପୁନାର ୟାରାଭାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ ଆରମ୍ଭ କଲେ। ଗାନ୍ଧିଜୀ କାରାଗାରରେ ଥିଲେ। କେଉଁଠାରେ କାରାଗାରରେ ଥିଲେ ମନେ ରଖ, ୟେରୱଡ଼ା କାରାଗାରରେ। କେଉଁଠି ନା ୟେରୱଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ ସିଏ ଅନଶନ ଆରମ୍ଭ କଲେ, ଖିଆପିଆ ବନ୍ଦ କରି ଅନଶନ ରଖିଲେ। ସରକାର ପୁନା ଚୁକ୍ତି ଅନୁଯାୟୀ ଗୋଟେ ଚୁକ୍ତି ସରକାର କରିଥିଲେ, ସେ ଚୁକ୍ତି ନାଁ ହେଉଛି ପୁନା ଚୁକ୍ତି। ମନେ ରଖିବ, ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ। ଯେତେବେଳେ ରାମସେ ମାକଡୋନାଲ୍ଡ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଏକ ଦଳିତମାନଙ୍କ ପାଇଁ ଗୋଟିଏ ପୃଥକ ନିର୍ବାଚନ ମଣ୍ଡଳୀ ଗଠନ କରିଥିଲେ, ଠିକ୍ ଆଉ ଗୋଟେ ସେହି ସମୟରେ ପୁନା ଚୁକ୍ତି ହେଲା, ଯେଉଁଥିରେ କି ଏଇ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଗଲା। କୋଶ୍ଚିନ୍ ଆସିବ, କେଉଁ ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀକୁ ପ୍ରତ୍ୟାହାର କରାଯାଇଥିଲା? ନା ପୁନା ଚୁକ୍ତି ମାଧ୍ୟମରେ। ଗାନ୍ଧିଜୀ ଏହି ଚୁକ୍ତିରେ ସାମିଲ ଥିଲେ। ପୁନା ଚୁକ୍ତି କରାଯାଇଥିଲା, ଏହାକୁ ପ୍ରତ୍ୟାହାର କରାଯାଇଥିଲା। ଏବଂ ପ୍ରାଦେଶିକ ଓ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ସଂଖ୍ୟା ବୃଦ୍ଧି କଲେ। ସଂରକ୍ଷିତ ଯେଉଁଟା ରିଜର୍ଭେସନ୍ ଥିଲା, ସେଇଟା ମଧ୍ୟ ପ୍ରାଦେଶିକ ଓ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ତାକୁ ବଢ଼ାଇ ଦେଇଥିଲେ। ଅପରପକ୍ଷରେ ସତ୍ୟାଗ୍ରହୀମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ଜାରି ରଖିଲେ। ଆଇନ ଅମାନ୍ୟ ଆନ୍ଦୋଳନ ବନ୍ଦ ହୋଇନଥିଲା, ସେମିତି ଜାରି ରହିଥିଲା। ଠିକ୍ ତାପରେ ପରେ ତୃତୀୟ ଗୋଲଟେବୁଲ ବୈଠକ ବସିଛି। 1931ରେ ଦ୍ୱିତୀୟ ବସିଥିଲା, 30ରେ ପ୍ରଥମ ବସିଥିଲା। ଇଏ 32 ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହେଲା। ଇଏ ମଧ୍ୟ ଇଂଲଣ୍ଡରେ ବସିଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁଥିବାରୁ ଏହି ବୈଠକକୁ କଂଗ୍ରେସ ବର୍ଜନ କରିଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଯେହେତୁ ଚାଲୁ ରହିଥିଲା, ସେ ସମୟରେ ବୈଠକକୁ କଂଗ୍ରେସ ବାରଣ କଲା ବା ବସେଇ ଦେଲାନି, ମନା କରିଦେଲା। ବୈଠକ ଶେଷରେ ସାଇମନ କମିଶନର ସୁପାରିଶ ଭିତ୍ତିରେ ଭାରତର ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନର ରୂପରେଖ ସମ୍ବଳିତ ଶ୍ୱେତପତ୍ର ପ୍ରକାଶିତ ହେଲା। ଗୋଟେ ଶ୍ୱେତପତ୍ର ପ୍ରକାଶିତ ହେଲା, ମାନେ ଗୋଟେ ପତ୍ରଟିଏ ଶୁଭ ପାଇଁକି, ଶୁଭପତ୍ର, ଗୋଟେ ସୁଚିନ୍ତାଧାରା ଆଉ। ଓ ଏହା ଆଲୋଚନା ନିମନ୍ତେ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା। 1935 ଅଗଷ୍ଟ 2 ତାରିଖରେ ଏହା ଗୃହୀତ ହୋଇ ଭାରତ ଶାସନ ଆଇନ 1935 ଭାବେ ନାମିତ ହେଲା। ପ୍ରଥମେ ଭାରତ ଶାସନ ଆଇନ 1919 ଗୋଟେ ଥିଲା, ପୁଣି ଏ ସମୟରେ ଯେଉଁଟା ହେଲା ଭାରତ ଶାସନ ଆଇନ 1935 ନାମରେ ନାମିତ। ଯୋଡ଼ାଏ ଭାରତ ଶାସନ ଆଇନ ଅଛି, ଗୋଟେ ଭାରତ ଶାସନ ଆଇନ 1919, ଆଉ ଗୋଟେ ଭାରତ ଶାସନ ଆଇନ 1935। ଏ ଯେଉଁ ଶାସନ ସଂସ୍କାର, ଟିକେ କିଛି ସଂସ୍କାର ଆସିଥିଲା, ନାଁ ହେଉଛି ଭାରତ ଶାସନ ଆଇନ 1935। ତାପରେ ଦେଖିନେବା ଆଇନ ଅମାନ୍ୟ ଆନ୍ଦୋଳନର ସମାପ୍ତ କେମିତି ହେଇଛି। 1930 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନର ଘୋଷଣା କଲେ। 21 ଦିନ ପାଇଁ ଅନଶନ କରିବା ପାଇଁ ଘୋଷଣା କଲେ। ସରକାର ଗାନ୍ଧିଜୀଙ୍କୁ କାରାଗାରରୁ ମୁକ୍ତ କରିଦେଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ ସରକାରଙ୍କ ଦମନମୂଳକ କାର୍ଯ୍ୟ ସତ୍ତ୍ୱେ ଚାଲୁ ରଖିଥିବା ଆନ୍ଦୋଳନର ସତ୍ୟାଗ୍ରହୀମାନଙ୍କ ଉତ୍ସାହକୁ ବଜାୟ ରଖିବାର କାଠିନ୍ୟ ଉପଲବ୍ଧି କରି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଗାନ୍ଧିଜୀ କଂଗ୍ରେସକୁ ସୁପାରିଶ କଲେ। 1933 ମେ ମାସରେ ସ୍ଥଗିତ ରଖାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1934 ଏପ୍ରିଲରେ ଔପଚାରିକ ଭାବେ ପ୍ରତ୍ୟାହୃତ ହୋଇଗଲା। 1933ରେ ଯେଉଁଟା ସ୍ଥଗିତ ରଖାଯାଇଥିଲା ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ, 1934 ଏପ୍ରିଲରେ ଔପଚାରିକ ଭାବେ ସେ ପ୍ରତ୍ୟାହୃତ ହୋଇଗଲା। ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଇଂରେଜ ଶାସନ ବିରୋଧରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ଦିଗରେ ସମ୍ପୂର୍ଣ୍ଣ ସଫଳ ହୋଇଥିଲା। ଯଦିଓ କଂଗ୍ରେସର ଲକ୍ଷ୍ୟ ପୂର୍ଣ୍ଣ ସ୍ୱରାଜ ପୂରଣ ହୋଇପାରିନଥିଲା, ତଥାପି ଆଇନ ଅମାନ୍ୟ ଆନ୍ଦୋଳନ ଜାତୀୟ ସଂଗ୍ରାମରେ ନୂତନ ଉନ୍ମାଦତା ଭରି ଦେଇଥିଲା, ଅନେକ କିଛି ପରିବର୍ତ୍ତନ କରିପାରିଥିଲା। ତେଣୁ ଏଇ ଆଇନ ଅମାନ୍ୟ ଆନ୍ଦୋଳନ କେବଳ ଭାରତବର୍ଷରେ ନୁହଁ, ଓଡ଼ିଶାକୁ ମଧ୍ୟ ଏହାର ପ୍ରଭାବ ଥିଲା, ପଡ଼ିଥିଲା। ଦେଖିନେବା ଓଡ଼ିଶାରେ କ'ଣ ଏହାର ଭୂମିକା। ଗାନ୍ଧିଜୀଙ୍କର ଦାଣ୍ଡି ଯାତ୍ରାର ପ୍ରତିଧ୍ୱନି ଭାରତର ବିଭିନ୍ନ ରାଜ୍ୟରେ ଶୁଣାଯାଇଥିଲା। ଓଡ଼ିଶା ଏକ ଉପକୂଳବର୍ତ୍ତୀ ଅଞ୍ଚଳ, କାହିଁକିନା ଓଡ଼ିଶାଟା ସମୁଦ୍ର କୂଳବର୍ତ୍ତୀ, ତେଣୁ ଓଡ଼ିଶା ଏକ ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଲବଣ ସତ୍ୟାଗ୍ରହ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଓଡ଼ିଶାଟା ବି ସମୁଦ୍ରକୁ ଛୁଇଁଛି, ତେଣୁ ସେଠି ବି ଲୁଣ ମାରିହେବ। 1930 ମାର୍ଚ୍ଚ 16ରେ ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିର ସଭାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଗୋପବନ୍ଧୁ ଚୌଧୁରୀ ଆନ୍ଦୋଳନ ନେତୃତ୍ୱ ନେଲେ। ଯେମିତି ଭାରତର ଦାଣ୍ଡିଠାରେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ରହିଥିଲା, ସେଇଭଳି ଭାବରେ ଗୋପବନ୍ଧୁ ଚୌଧୁରୀ ଆନ୍ଦୋଳନର ଦାୟିତ୍ୱ ନେଇ ଓଡ଼ିଶାରେ ମଧ୍ୟ ସେଇ ସେମ୍ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ ବା ଲୁଣ ମାରିବା ପାଇଁ ଲୋକମାନଙ୍କୁ ଏକତ୍ରିତ କରିଥିଲେ। ଯେହେତୁ ଓଡ଼ିଶା ପ୍ରାଦେଶିକ କଂଗ୍ରେସଟା କଟକରେ ଥିଲା ଓଡ଼ିଶାରେ, ତେଣୁ ଗୋପବନ୍ଧୁ ଚୌଧୁରୀ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଇଞ୍ଚୁଡ଼ି, କାକଟପୁର କେଉଁ କେଉଁ ଜାଗାରେ ନେଇଥିଲେ? ଇଞ୍ଚୁଡ଼ି, କାକଟପୁର, ଗଞ୍ଜାମ ଆଦି ସ୍ଥାନରେ ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷ ଭାବରେ ସକ୍ରିୟ ହୋଇଥିଲା। ସତ୍ୟାଗ୍ରହୀମାନେ ଲୌହସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ ଆଦି ବିଭିନ୍ନ ଭାଗରେ ବିଭକ୍ତ ହେଲେ। ମନେ ରଖ, ଓଡ଼ିଶାରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ପଦକ୍ଷେପ ନିଆଯାଇଥିଲା, ତାଙ୍କର ସେ ଯେଉଁ ଆନ୍ଦୋଳନକାରୀମାନେ ତାଙ୍କର ବାହିନୀ, କିଛିଟା ବାହିନୀ ଭାଗରେ ଭାଗ କରିଥିଲେ। ସେ ବାହିନୀ ଗୁଡ଼ା ମନେ ରଖ, ଗୋଟେ ହେଉଛି ଲୌହସ୍ତମ୍ଭ ବାହିନୀ, ଗୋଟେ ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ। ଏମିତି ଚାରି ଭାଗରେ ଭାଗ ଭାଗ ହୋଇଯାଇଥିଲେ। ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଯେମିତି ଭାରତରେ ଗୁଜୁରାଟ ଠାରେ ଦାଣ୍ଡି ନାମକ ଏକ ସ୍ଥାନରେ ଦାଣ୍ଡି ଲୁଣ, ଦାଣ୍ଡି ପାଖରେ ଲୁଣ ମାରିବା ପାଇଁକି ଗାନ୍ଧିଜୀ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ, ଓଡ଼ିଶାରେ ମଧ୍ୟ ସେଇଭଳି ଇଞ୍ଚୁଡ଼ିଠାରେ ସେମ୍ ଜିନିଷ ହୋଇଥିଲା, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଗାନ୍ଧିଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ, ସେଇଦିନ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ସେପଟେ ସାବରମତୀ ଆଶ୍ରମରୁ 241 ମାଇଲ ପଦଯାତ୍ରା କରୁଥିବା ସମୟରେ ଏଠି ଏମାନେ ମଧ୍ୟ ଭାରତରେ ଓଡ଼ିଶାବାସୀ 21 ଜଣ ସତ୍ୟାଗ୍ରହୀ ଇଏ ମଧ୍ୟ କଟକ ସ୍ୱରାଜ ଆଶ୍ରମ ଠାରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ଏପ୍ରିଲ 8 ତାରିଖରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କ ନିଷେଧକାରୀ ଆଦେଶ ଅମାନ୍ୟ କରିଥିବା ଅଭିଯୋଗରେ ଗିରଫ କରାଯିବାରୁ ଆଚାର୍ଯ୍ୟ ହରିହର ପଦଯାତ୍ରା ସତ୍ୟାଗ୍ରହୀଙ୍କର ନେତୃତ୍ୱ ନେଲେ। ଗୋପବନ୍ଧୁ ଚୌଧୁରୀ ମୁଖ୍ୟ ଥିଲେ, ଏହାର ନେତୃତ୍ୱ ନେଇଥିଲେ, କିନ୍ତୁ ତାଙ୍କୁ ଗିରଫ କରିଦିଆଗଲା। କେବେ ଗିରଫ କରାଗଲା ନା ଏପ୍ରିଲ 8 ତାରିଖରେ, 1930 ଏପ୍ରିଲ 8ରେ ଚାନ୍ଦୋଳଠାରେ ଗୋପବନ୍ଧୁଙ୍କୁ ଗିରଫ କରିଦିଆଗଲା। ମନେ ରଖ, ଏପ୍ରିଲ 8 ତାରିଖରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରିଦିଆଗଲା, ଯେହେତୁ ଆଇନ ଅମାନ୍ୟ କାମ କରିଥିଲେ। ତାଙ୍କ ପରେ ପରେ ହରିହର, ଆଚାର୍ଯ୍ୟ ହରିହର, ସିଏ ସତ୍ୟାଗ୍ରହୀଙ୍କ ନେତୃତ୍ୱ ନେଲେ ଏବଂ ସେମାନେ 1930 ଏପ୍ରିଲ 12ରେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ। ଇତିମଧ୍ୟରେ ରମାଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଓ ସୁଭଦ୍ରା ମହତାବ, ଜାହ୍ନବୀ ଦେବୀ ଓ ସୁଭଦ୍ରା ମହତାବ ଆଦି ନାରୀ ନେତ୍ରୀମାନେ ତାଙ୍କ ସହିତ ସାମିଲ ହୋଇଥିଲେ। ଏ ଦେଖନ୍ତୁ ରମାଦେବୀଙ୍କର ଫଟୋ। ଏସବୁ ସାମିଲ ହୋଇଥିଲେ ଏବଂ ଇଞ୍ଚୁଡ଼ିଠାରେ ପହଞ୍ଚି ଯାଇଥିଲେ। ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କଲେ। ସେଠି ଗାନ୍ଧିଜୀ ମାରିଥିଲେ ଏପ୍ରିଲ 6ରେ ଓଡ଼ିଶାରେ, ଏପ୍ରିଲ 13ରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ। ଆଚାର୍ଯ୍ୟ ହରିହର ଓ ତାଙ୍କର 7 ଜଣ କର୍ମୀ ଗିରଫ ହୋଇଥିଲେ। ଏପ୍ରିଲ 20ରେ ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ। ଇଞ୍ଚୁଡ଼ି ହୋଇଯାଇଥିଲା ଦ୍ୱିତୀୟ ଦାଣ୍ଡି। ଯେମିତି ପ୍ରଥମ ଦାଣ୍ଡି, ସେଠି ଦାଣ୍ଡିକୁ ପ୍ରଥମ ଦାଣ୍ଡି କୁହାଗଲା ବେଳକୁ ଇଞ୍ଚୁଡ଼ି ହେଇଗଲା ଦ୍ୱିତୀୟ ଦାଣ୍ଡି। କାହିଁକିନା ଦାଣ୍ଡିରେ ଯେମିତି ଯେଉଁଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ଇଞ୍ଚୁଡ଼ିରେ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ ହୋଇଥିଲା। ଇଞ୍ଚୁଡ଼ି ପାଲଟି ଯାଇଥିଲା ଦ୍ୱିତୀୟ ଦାଣ୍ଡି। ଏହି ଆନ୍ଦୋଳନର ପ୍ରସାର କିଭଳି ବ୍ୟାପିଥିଲା ଦେଖିନେବା। ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ ସତ୍ୟାଗ୍ରହୀଙ୍କୁ ଆନନ୍ଦ ଓ ଉତ୍ସାହ ଦେଇଥିଲା। ଇଞ୍ଚୁଡ଼ି ପରେ ସାର୍ଥା, ଜମକୁଣ୍ଡା, ଇରମ, ଚୂଡ଼ାମଣି, ବିଦେହୀପୁର ଆଦି ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। କେଉଁ କେଉଁ ଜାଗାରେ ହେଇଥିଲା ମନେ ରଖିଦେବ, ସାର୍ଥା, ଜମକୁଣ୍ଡା, ଇରମ, ଚୂଡ଼ାମଣି, ବିଦେହୀପୁର ଆଦି ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ସାର୍ଥାଠାରେ ମୁଖ୍ୟ ଲୋକ ମଥୁରା ମୋହନ ବେହେରା ଇଏ ଦାୟିତ୍ୱ ନେଇଥିଲେ। କରୁଣାକର ପାଣିଗ୍ରାହୀ ଓ ନୀଳାମ୍ବର ଦାସଙ୍କ ସମେତ ଅନେକ ସଂଖ୍ୟକ ସତ୍ୟାଗ୍ରହୀ ଦାୟିତ୍ୱ ନେଇଥିଲେ ଓ ଗିରଫ ମଧ୍ୟ ହୋଇଥିଲେ। ତାପରେ କୁଜଙ୍ଗଠାରେ 1930 ମେ 8 ତାରିଖ ଦିନ ନାରାୟଣ ବୀରବର ସାମନ୍ତ, ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। କୁଜଙ୍ଗରେ ମଧ୍ୟ ହୋଇଥିଲା, ତା ଦାୟିତ୍ୱ ନେଇଥିଲେ ନାରାୟଣ ବୀରବର ସାମନ୍ତ, ରମାଦେବୀ ଓ ମାଳତୀ ଦେବୀ। ଏମାନେ କୁଜଙ୍ଗଠାରେ ନେଇଥିଲେ। ସେଇଟା ଗଲା। ଏଇଟା ହେଉଛି ଦାଣ୍ଡି ଭଳିଆ ଏଇ ବି କାମ ହେଇଥିଲା। କୁଜଙ୍ଗଠାରେ ଏମାନେ ସବୁ ନେତୃତ୍ୱ ନେଇଥିଲେ। ସେମ୍ ଜିନିଷ ହେଉଥିଲା ଆଇନ ଅମାନ୍ୟ ଆନ୍ଦୋଳନ। କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ, ମନେ ରଖ, ଏଇ ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। କୁଜଙ୍ଗରେ ଜଣେ ରାଣୀ ଥିଲେ, ତାଙ୍କ ନାଁ ହେଉଛି ଭାଗ୍ୟବତୀ ପାଟ ମହାଦେଇ। ସିଏ ହିଁ ଏଥିରେ ଯୋଗଦାନ ଦେଇଥିଲେ। ତେଣୁ ପାରାଦୀପ, ଏରସମା, ଗଡ଼ୁଆ, ବରଡ଼ିଆ, କାଳିଘାଟ ଆଦି ସ୍ଥାନରେ ଲୋକମାନେ ଲବଣ ଆଇନ ଭଙ୍ଗ କରିଥିଲେ। ପୁରୀ ଜିଲ୍ଲାରେ କିଏ ନା ପଣ୍ଡିତ ନୀଳକଣ୍ଠ ଦାସ। ପୁରୀରେ ପଣ୍ଡିତ ନୀଳକଣ୍ଠ ଦାସ, ଜଗନ୍ନାଥ ରଥ, ନୀଳକଣ୍ଠ ଦାସ ଇଏ ପୁରୀରେ ନେତୃତ୍ୱ ନେଇଥିଲେ। କାକଟପୁର, ଅସ୍ତରଙ୍ଗ, ଖଣ୍ଡସାହି, କୁହୁଡ଼ି, ଲାଟେରା ଆଦି ସ୍ଥାନରେ ଆନ୍ଦୋଳନକାରୀମାନେ ସକ୍ରିୟ ଥିଲେ। ଗଞ୍ଜାମ ଜିଲ୍ଲାରେ ସେମିତି ଚାଲିଲା, ବିଶ୍ୱନାଥ ଦାସ। ଏସବୁ ଯାକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ହଁ, ଗଞ୍ଜାମ ହଉ, ପୁରୀ ହଉ, ପାରାଦୀପ ହଉ, ସବୁ କିଛି ସବୁଠି ଆନ୍ଦୋଳନ ଜାରି ରହିଲା, ଆଇନ ଅମାନ୍ୟ ଆନ୍ଦୋଳନ।
ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସାରଳା ଦେବୀ, ମାଳତୀ ଦେବୀ ଲବଣ ସତ୍ୟାଗ୍ରହ ପରିଚାଳନା କରିଥିଲେ। ଗଞ୍ଜା, ହୁମା, ଲକ୍ଷ୍ମୀପୁର, ପଲ୍ଲୀନନ୍ଦ ଆଦି ସ୍ଥାନଗୁଡ଼ିକ ଲବଣ ସତ୍ୟାଗ୍ରହର କେନ୍ଦ୍ରସ୍ଥଳୀ ହୋଇଥିଲା। ନିରଞ୍ଜନ ପଟ୍ଟନାୟକ, ସରଳା ଦେବୀ ଆଦି ନେତୃସ୍ଥାନୀୟ ବ୍ୟକ୍ତି ଗିରଫ ହୋଇଥିଲେ ମଧ୍ୟ ଏହି ଆନ୍ଦୋଳନ ଦୁର୍ବଳ ହୋଇନଥିଲା। ଏହି ଆନ୍ଦୋଳନ ଦୁର୍ବଳ ହୋଇନଥିଲା। ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା। ଆଉ କ'ଣ ଏଇ ଆନ୍ଦୋଳନରେ ଥିଲା କାର୍ଯ୍ୟକ୍ରମ? ଲବଣ ଆଇନ ଭଙ୍ଗ ବ୍ୟତୀତ ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟରେ ସାମାଜିକ ବାସନ୍ଦ, ବିଦେଶୀ ବସ୍ତ୍ର ବର୍ଜନ, ଚୌକିଦାରୀ କର ଉଚ୍ଛେଦ ଓ ନିଶା ନିବାରଣ ଥିଲା ପ୍ରଧାନ। ଏଗୁଡ଼ା ଆଗରୁ ସବୁ ଆନ୍ଦୋଳନରେ ଏସବୁ ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଆନ୍ଦୋଳନରେ ମଧ୍ୟ ସାମାଜିକ ବାସନ୍ଦ, ବିଦେଶୀ ବସ୍ତ୍ର ବର୍ଜନ, ଚୌକିଦାରୀ କରକୁ ଉଚ୍ଛେଦ ଓ ନିଶା ନିବାରଣ ଥିଲା ପ୍ରଧାନ। ନିଶା ନିବାରଣ, ନିଶା କେହି ଗ୍ରହଣ କରିବେନି, ଏସବୁ ଏଇ ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭାବେ କାର୍ଯ୍ୟ ହୋଇଥିଲା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଇଂରେଜ ସରକାରଙ୍କୁ ସହଯୋଗ କରୁଥିବା ବ୍ୟକ୍ତିମାନଙ୍କୁ ସାମାଜିକ ସ୍ଥଳରେ ବାସନ୍ଦ କରାଯାଇଥିଲା। ଯେଉଁମାନେ ଇଂରେଜମାନଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କୁ ସାମାଜିକ ସ୍ଥଳରେ ବାସନ୍ଦ କରିଦିଆଯାଉଥିଲା। ଯେଉଁ ସାମାଜିକ ବାସନ୍ଦତା ଥିଲା, ସେମାନେ ଇଂରେଜମାନଙ୍କୁ ଯିଏ ସହଯୋଗ କରୁଥିଲେ ତାଙ୍କୁ ବାସନ୍ଦ କରିଦେଉଥିଲେ। ଇଞ୍ଚୁଡ଼ି ଅଞ୍ଚଳରେ ଏହି ବାସନ୍ଦ ଏପରି ସଫଳ ହୋଇଥିଲା ଯେ କୌଣସି ସରକାରୀ କର୍ମଚାରୀ ନିତ୍ୟ ବ୍ୟବହାର୍ଯ୍ୟ ଯଥା ଜାଳେଣି କାଠ, ଚାଉଳ, ଲୁଣ ଆଦି ଜିନିଷ ପାଇପାରିନଥିଲେ। ସେ ସହଜରେ ଏସବୁ ଜିନିଷ ପାଇପାରୁନଥିଲେ। ସେଇଭଳି ସତ୍ୟାଗ୍ରହୀମାନଙ୍କର ପ୍ରରୋଚନାରେ ଜନସାଧାରଣ ସାମ୍ବାଦିକ ଓ ପୁଲିସମାନଙ୍କୁ ଆବଶ୍ୟକ ସାମଗ୍ରୀ ଯୋଗାଇଲେ ନାହିଁ। ଯେତେ ସବୁ ଆବଶ୍ୟକ ସାମଗ୍ରୀ ଇଂରେଜ ଲୋକମାନେ ପାଇଯାଉଥିଲେ, କିନ୍ତୁ ଏମାନେ ସହଯୋଗ କଲେ ନାହିଁ। ଆଇନ ଅମାନ୍ୟ ଆନ୍ଦୋଳନରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଚୌକିଦାରୀ କରର ବିରୋଧ। ଚୌକିଦାରୀ କର ସମସ୍ତଙ୍କ ଠାରୁ ଯେଉଁ ଆଦାୟ କରାଯାଉଥିଲା, ସେସବୁକୁ ବିରୋଧ କରାଗଲା ଏଇ ଆନ୍ଦୋଳନରେ। ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରମୋହନ ଦାସ, ସେପଟେ ପଢ଼ିଥିଲେ ବାଲେଶ୍ୱରରେ ଗୌରମୋହନ ଦାସ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ଏଠି ମଧ୍ୟ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେରେ ଏହା ଆରମ୍ଭ କରାଯାଇଥିଲା। ଏ ଆଇନ ଅମାନ୍ୟ ଆନ୍ଦୋଳନ ଶ୍ରୀଜଙ୍ଗରେ ବି ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ମନେ ରଖ, ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେରେ ଏହା ଆରମ୍ଭ କରାଯାଇଥିଲା। ଚୌକିଦାରୀ ତଥା ଦଫାଦାରମାନଙ୍କୁ ଇଂରେଜ ସରକାରଙ୍କ ଗୋଲାମୀ ନ କରିବା ପାଇଁ କୁହାଗଲା। ସେ ଦଫା ଚୌକିଦାରମାନେ ସଦାବେଳେ ଗୋଲାମୀ କରୁଥିଲେ, ଇଂରେଜମାନଙ୍କର ଖାସ୍ ଲୋକ ହେଇଥିଲେ, ସେମାନେ ନ କରିବା ପାଇଁ ତାଙ୍କୁ କୁହାଗଲା। ଏଥିରେ ଉଦ୍ବୁଦ୍ଧ ହୋଇ କେତେକ ଚୌକିଦାରୀ ଚାକିରିରୁ ଇସ୍ତଫା ଦେଇଦେଲେ। ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ପୋଲିସ କେତେକ ନେତୃସ୍ଥାନୀୟ ସତ୍ୟାଗ୍ରହୀଙ୍କୁ ଗିରଫ କରିବା ପରେ କ୍ରୋଧାନ୍ୱିତ ଗ୍ରାମବାସୀ ଏକ ପୁଲିସ ବାହିନୀକୁ ମାରଧର କରିବାରୁ 54 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ମାରଧର କଲେ ପୁଲିସକୁ, ପୁଲିସ ବାହିନୀକୁ, ତେଣୁ 54 ଜଣ ବ୍ୟକ୍ତି ଗିରଫ ହୋଇଥିଲେ ଏବଂ ସେଠାରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ୍ ସହିତ ଗ୍ରାମବାସୀଙ୍କ ଉପରେ 6000 ଟଙ୍କାର ଶାସ୍ତିମୂଳକ କରଭାର ଲଦି ଯାଇଥିଲା। 6000 ଟଙ୍କା ଜୋରିମାନା ପଡ଼ିଯାଇଥିଲା। ସେହିପରି ଓଡ଼ିଶାରେ ନିଶା ନିବାରଣର ଅଭିଯାନ ମଧ୍ୟ ଆରମ୍ଭ ହୋଇଥିଲା। ସର୍ବପ୍ରଥମେ ଗ୍ରାମରେ ଥିବା ସବୁ ତାଳ ଓ ଖଜୁରୀ ଗଛକୁ କାଟିବା ପାଇଁ ସତ୍ୟାଗ୍ରହୀମାନେ ଜନସାଧାରଣଙ୍କୁ ବୁଝାଇଲେ। ଯେଉଁମାନେ ସତ୍ୟାଗ୍ରହୀ ଥିଲେ, ଏହି ଆନ୍ଦୋଳନରେ ସାମିଲ ଥିଲେ, ସେମାନେ ସବୁ ଜନସାଧାରଣଙ୍କୁ ଜଣେ ଜଣେ କରି ବୁଝାଇବାକୁ ଲାଗିଲେ ଯେ ଯେତେ ଖଜୁରୀ ଗଛ ଅଛି ସେସବୁକୁ କାଟି ଦିଆଯାଉ, ତାଳ ଗଛ ଅଛି ତାକୁ କାଟି ଦିଆଯାଉ। କାହିଁକିନା ତାଳ ଓ ଖଜୁରୀରୁ ସିଏ ମଦ ତିଆରି କରୁଥିଲେ, ଯେଉଁଟାକି ନିଶା, ଲୋକମାନଙ୍କ ପାଇଁ ନିଶା, ତାକୁ ପିଇକି ନିଶାରେ ଜୀବନ କାଟୁଥିଲେ ସେ। ତେଣୁକରି ସତ୍ୟାଗ୍ରହୀମାନେ ଜନସାଧାରଣଙ୍କୁ ବୁଝାଇଲେ। ତା ଛଡ଼ା ଆଉ କ'ଣ ହେଇଥିଲା ନା, କଟକରେ ବିଦେଶୀ ମଦ ଦୋକାନ ଓ ଗାଁ ମାନଙ୍କରେ ଥିବା ତାଡ଼ି ଦୋକାନ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇ ଲୋକମାନଙ୍କୁ ନିଶା ସେବନରୁ ନିବୃତ୍ତ କରାଯାଇଥିଲା। ଧାରଣା ଦେଲେ ଯେ ନିଶା ନିବାରଣ କରାଯାଉ। ଏହିପରି ବିକ୍ଷୋଭ କରୁଥିବା ସମୟରେ ରମାଦେବୀ, ସରଳା ଦେବୀଙ୍କୁ ମଧ୍ୟ ବେତ୍ରାଘାତ ସହନ କରିବାକୁ ପଡ଼ିଥିଲା। ଯେତେବେଳେ ବିକ୍ଷୋଭ କରୁଥିଲେ, ପୁରୁଷମାନେ ତ ବେତ୍ରାଘାତ ଖାଆନ୍ତି, ତେଣୁ ମହିଳାମାନଙ୍କ ଭିତରେ ରମାଦେବୀ ଆଉ ସାରଳା ଦେବୀ ମଧ୍ୟ ସେ ବେତପ୍ରହାର ଖାଇଛନ୍ତି। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ସବୁଠାରୁ ଉଲ୍ଲେଖନୀୟ ଘଟଣା ଥିଲା ନାରୀ ଜାଗରଣ ଓ ବାନର ସେନାର କାର୍ଯ୍ୟ। ବାନର ସେନା ଯୁବକମାନେ, ଛୋଟ ଛୋଟ କମ୍ ବୟସର ପିଲାମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହେଇଥିଲେ, ତାଙ୍କୁ ବାନର ସେନା କୁହାଯାଉଥିଲା। ନାରୀମାନେ ମଧ୍ୟ ଜାଗ୍ରତ ଥିଲେ, ନାରୀ ଜାଗରଣ ବୋଲି କୁହାଯାଉଥିଲା। ବିଦେଶୀ ଲୁଗା ଦୋକାନ ଓ ମଦ ଦୋକାନ, ବିଦେଶୀ ଲୁଗା ଦୋକାନ ଆଉ ମଦ ଦୋକାନ ସମ୍ମୁଖରେ ଧାରଣା ଦେବା ଓ ପ୍ରଚାରପତ୍ର ବାଣ୍ଟିବା ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ କାମ ନାରୀମାନେ ଭଲ ଭାବରେ କରିପାରୁଥିଲେ।
ନାରୀମାନଙ୍କର ମୁଖ୍ୟ ଭୂମିକା ଥିଲା। ସେ ସବୁ ଧାରଣା ଦେବାଠୁ ଆରମ୍ଭ କରି ପ୍ରଚାର ପତ୍ର ବାଣ୍ଟିବା ଏସବୁ କାର୍ଯ୍ୟ ଭଲ ଭାବରେ କରୁଥିଲେ। ସେମାନଙ୍କ ସହିତ 16 ବର୍ଷରୁ କମ୍ ବୟସ୍କ ପିଲାମାନେ ମଧ୍ୟ ସତ୍ୟାଗ୍ରହୀ ରୂପେ ଯୋଗ ଦେଇଥିଲେ। ଛୋଟ ଛୋଟ ପିଲାମାନେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ, ସିଏ 16 ବର୍ଷରୁ କମ୍ ବୟସରେ ସେତେବେଳେ ସତ୍ୟାଗ୍ରହୀ ରୂପେ ଯୋଗ ଦେଇଥିଲେ। ବାନର ସେନା ନାମରେ ପରିଚିତ ଏଇ ଛୋଟ ପିଲାମାନଙ୍କୁ ବାହିନୀ ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେବା ଓ ପ୍ରଚାର ପତ୍ର ବାଣ୍ଟିବା ଆଦି ବହୁ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ଛୋଟମାନଙ୍କୁ ସାହାଯ୍ୟ କରାଯାଇଥିଲା। ଛୋଟ ପିଲାମାନଙ୍କୁ ଧାରଣା ଦେବାଠୁ ଆରମ୍ଭ କରି ପତ୍ର ବାଣ୍ଟିବା, ପ୍ରଚାର ପତ୍ର ଏସବୁଥିରେ ସହଯୋଗ କରାଯାଇଥିଲା। ବାହିନୀ ସହଯୋଗ କରିଥିଲା। ସେମାନଙ୍କୁ ମଧ୍ୟ ପୋଲିସର ବେତମାଡ଼ ସହିବାକୁ ପଡ଼ିଥିଲା। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାଙ୍କ ଭୂମିକା ଅନନ୍ୟ ଥିଲା। ତୁମେ ଜାଣିଛ କି? ମୁଖ୍ୟ ଜିନିଷ, କଟକରୁ ସେତେବେଳେ ବିଦ୍ରୋହୀ ଓ ବାଲେଶ୍ୱରରୁ ବିପ୍ଳବୀ ନାମକ ଦୁଇଟି ବୁଲେଟିନ୍ ଅଣାଯାଇ ଲୋକମାନଙ୍କ ମଧ୍ୟରେ ବଣ୍ଟା ଯାଉଥିଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କଟକରୁ ବିଦ୍ରୋହୀ ବୁଲେଟିନ୍ ଆସୁଥିଲା, ବାଲେଶ୍ୱରରୁ ବିପ୍ଳବୀ ନାମକ ବୁଲେଟିନ୍ ଆସୁଥିଲା। କଟକରୁ ବିଦ୍ରୋହୀ ଓ ବାଲେଶ୍ୱରରୁ ବିପ୍ଳବୀ ନାମକ ଦୁଇଟି ବୁଲେଟିନ୍ ଅଣାଯାଇ ଲୋକମାନଙ୍କ ମଧ୍ୟରେ ବଣ୍ଟା ଯାଉଥିଲା। ବୁଝିଗଲା? ତାପରେ ଶେଷଟା ହେଉଛି ଦମନ ଲୀଳା। କେମିତି ଏହାର ଦମନ ଲୀଳା ହୋଇଥିଲା? ଓଡ଼ିଶାରେ ମଧ୍ୟ ସରକାର ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଦମନ ଲୀଳା ଚଳାଇଥିଲେ। କେବଳ ଭାରତବର୍ଷରେ ନୁହଁ, ଓଡ଼ିଶାରେ ମଧ୍ୟ ଦମନ ଲୀଳା ଚାଲିଥିଲା। ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଯଦୁମଣି ମଙ୍ଗରାଜ, କୃପାସିନ୍ଧୁ ହୋତା, ସାରଳା ଦେଇ, ମାଳତୀ ଦେବୀଙ୍କ ଭଳି ନେତାମାନଙ୍କୁ ବନ୍ଦୀ କରିଥିଲେ। ଏମାନେ ଯେହେତୁ ଓଡ଼ିଶାରେ ଆନ୍ଦୋଳନରେ ସାମିଲ ଥିଲେ, ଏମାନଙ୍କୁ ଗିରଫ କରାଗଲା। ସମାଜ, ପ୍ରଜାତନ୍ତ୍ର ଓ ଆଶା ଆଦି ସମ୍ବାଦପତ୍ର ଉପରେ ସରକାର କଟକଣା ଜାରି କଲେ। ସମାଜ ବହୁତ ପୁରୁଣା, ପ୍ରଜାତନ୍ତ୍ର, ଆଶା ଏସବୁ ସମ୍ବାଦପତ୍ର ଉପରେ ରୋକ ଲଗାଇ ଦିଆଗଲା, କଟକଣା ଲଗାଇ ଦିଆଗଲା। କଂଗ୍ରେସ ଅଫିସ ଓ ଆଶ୍ରମ ଗୁଡ଼ିକ ଖାନ୍ତଲାସ କରି ଆନ୍ଦୋଳନ ସମ୍ପର୍କୀୟ କାଗଜପତ୍ର ସବୁ ଜବତ କରିଦେଲେ। ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା ସଙ୍ଗେ ସଙ୍ଗେ 1934 ମସିହା ଏପ୍ରିଲରେ ଓଡ଼ିଶାରେ ଏହି ଆନ୍ଦୋଳନର ପରିସମାପ୍ତି ଘଟିଥିଲା। କେବେ ଓଡ଼ିଶାରେ ଏହି ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତ ଘଟିଲା ନା 1934 ମସିହା ଏପ୍ରିଲରେ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ବହୁ ସଫଳତା ଲାଭ କରିଥିଲା। ଓଡ଼ିଶାରେ ଏହି ଆନ୍ଦୋଳନ ଇଂରେଜ ଶାସନର କୁଫଳକୁ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଜାତୀୟ ସ୍ରୋତରେ ମିଶି ପୂର୍ଣ୍ଣ ସ୍ୱରାଜ ହାସଲ ପାଇଁ ଉଦ୍ୟମ କରିବାକୁ ଉତ୍ସାହିତ କରିଥିଲା। କେମିତି ଆମେ ପୂର୍ଣ୍ଣ ସ୍ୱରାଜ ବା ପୂର୍ଣ୍ଣ ସ୍ୱାଧୀନତା ଲାଭ କରିବୁ, ସେଥିପାଇଁ ଏହି ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ସମସ୍ତ ଓଡ଼ିଶାବାସୀଙ୍କୁ ଉତ୍ସାହିତ କରିଥିଲା। ଏହା ଥିଲା ତୃତୀୟ ପାଠ। ପ୍ରଥମ ଅଧ୍ୟାୟ ଇତିହାସର ତୃତୀୟ ପାଠ ସମାପ୍ତ ହୋଇଯାଇଛି। ପୁଣି ନୂଆ ନୂଆ ଭିଡ଼ିଓ ଏଇଭଳି ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଅପଡ଼େଟ୍ ରୁହନ୍ତୁ। ପୁଣି ଆର ପର ବିଷୟ ସବୁ ଆଦେହରେ ଅପଲୋଡ଼ ହୋଇଯିବ। ଆଜି ପାଇଁ ଏତିକି, ଧନ୍ୟବାଦ।